ପେଟ ବଥା ନ କମିବାରୁ ପେଟରେ ଚେଙ୍କ ଦେଲେ ମହିଳା। ଘଟଣା ଘଟିଛି ବାଲିଗୁଡ଼ା ମୁସୁକୁଲି ଗାଁରେ। ପେଟ ବଥା ଭଲ ନ ହେବାରୁ ଜଣେ ମହିଳା ପ୍ରଥମେ ଝଡ଼ା ଫୁଙ୍କା କରାଇଥିଲେ। ଏଥିରେ କିଛି ସୁଫଳ ନ ମିଳିବାରୁ ନିଜ ପେଟରେ ନିଜେ ଚେଙ୍କ ଦେଇଛନ୍ତି। 3-4 ବର୍ଷ ହେବ ପେଟ ଭଲ ହେଉନାହିଁ। ପ୍ରଥମେ ବାଲିଗୁଡ଼ା ଚିକିତ୍ସାଳୟରେ ଚିକିତ୍ସା କରାଇଥିଲେ ରଚନା ଠେଲା। ଚିକିତ୍ସା ପାଇଁ ଅର୍ଥ ନଥିବାରୁ ଝଡ଼ା ଫୁଙ୍କା ଓ ଚେଙ୍କ ନେଇଥିବା ପରିବାର ଲୋକେ କହିଛନ୍ତି।
ପେଟ ବଥା ହେଇକି ତ ନିଶ୍ୱାସ ବନ୍ଦ ହେଉଛି ଯେ ମୁଁ ନିଶ୍ୱାସ ନେଇପାରୁନାହିଁ, ଆଣିପାରୁନାହିଁ। ଆଉ ଏଇଟା ହେଲେ ହବ ବୋଲିକି ମୁଁ ଯାଇଥିଲି, ଗୋଟେ କୁଣିଆ ଯାଇଥିଲୁ ତ, ଆଉ ସେଠି ଛେକ ଦେବା ବୋଲିଥିଲେ।
ମେଡ଼ିକାଲ, ବାଲିଗୁଡ଼ା ମେଡ଼ିକାଲ ବି ନେଇଥିଲୁ। ସେଇଟା ବି ଟିକେ ରଞ୍ଚେ ଯାହା ଔଷଧ ଆଣିକି ତାକୁ ଖୁଆଇଲୁ, ସେଥିରେ ବି ସିଏ ଭଲ ହେଇପାରିଲା ନାହିଁ। ତାପରେ ଆମେ ଫିରିଙ୍ଗିଆ ବୋଲି ଗୋଟେ କୁଣିଆ ଯାଇଥିଲୁ। ସେଇଟା ଗୋଟେ ଛେଙ୍କ ଦେବୁ ବୋଲି କହିବାରୁ କାଳେ କନ୍ଧମାନଙ୍କର ଅନ୍ଧବିଶ୍ୱାସ ଭଳିଆ ଆମେ ଯାଇକି ତାକୁ ଛେଙ୍କ ଦେଲୁ। ଛେଙ୍କରେ ବେଶୀ ଭଲ ହେଇପାରିଲା ନାହିଁ।
କ'ଣ କରିବା, ଲୋକ ଏମିତି ବି କହିଲେ, ଏମିତି ସେକ ଦେଲେ ଆଉ ଏମିତି କଲେ ବି ଭଲ ହେବ ବୋଲି ସାର୍। ଆମେ ଏମିତି ତ ଗୁଣିଆ ମାନେ କେତେ ଲୋକ ବି ଅଛନ୍ତି ସାର୍, ଔଷଧ ବିଷ ଚେରମୂଳିଆ ଜିନିଷ ଦେବା ଲୋକ ସାର୍। ଆଉ କୋଟା ହେଲେ ହଉ ବୋଲେ ଆମେ କଲୁ ସେନା ସାର୍, ଆଉ ସେ ଜିନିଷ ବି କିଛି ହେଲାନି।